ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର। ପ୍ରଥମେ ହେଡ଼ଲାଇନ୍ସ। ଅଲକାଏଦାର ଟାର୍ଗେଟରେ ଆଇଏଏସ୍ ଓ ଆଇପିଏସ୍ ଅଫିସର, ଅଡିଓ କ୍ଲିପ୍ରେ ହେଲା ଖୁଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ତାମିଲନାଡୁର ମହମ୍ମଦ ରଫିକକୁ ଗିରଫ। ବିଧାନସଭାରେ ଉଠିଲା ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ହତ୍ୟାକାଣ୍ଡ ପ୍ରସଙ୍ଗ। ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଟ୍ରକକୁ ପଛରୁ ପିଟିଲା ବସ୍, ହେଲ୍ପର ମୃତ, 10 ଆହତ। ଆହତଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତରେ ସକ୍ରିୟ ଥିବା ଅଲକାଏଦା ଆତଙ୍କବାଦୀ ସଂଗଠନ ଭାରତୀୟ ମୁସଲିମ ଯୁବକଙ୍କୁ ଜେହାଦ ପାଇଁ ଉସ୍କାଉଥିବା ନେଇ ଜାତୀୟ ଗଣମାଧ୍ୟମ ସଂସ୍ଥା ଆଜ୍ ତକକୁ ମିଳିଥିବା ଏକ ଅଡିଓ କ୍ଲିପ୍ରୁ ଜଣାପଡ଼ିଛି। ସେଥିରେ ହିନ୍ଦୁ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ମାରିବା ପାଇଁ କହିଛି ଏହି ଆତଙ୍କୀ ସଂଗଠନ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ କରାଯାଇଛି।
और हमारी अपनी सुरक्षा इंश्योर करना ये हमारा कर्तव्य है। अगर हम अपनी सुरक्षा इंश्योर नहीं कर पाएंगे तो हम जनरल पब्लिक की सुरक्षा नहीं करने में सक्षम नहीं है। तो टाइम टू टाइम हम अपनी सुरक्षा रिव्यू करते रहते हैं और ये कोई नई बात नहीं है। जो भी इनपुट्स मिलते हैं, चाहे वो ओपन सोर्सेज से इनपुट मिले या एजेंसीज के से इनपुट मिले, हम हमेशा सतर्क हैं और अपनी सुरक्षा में सक्षम हैं।
ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ 1998 କୋଏମ୍ବାଟୁର ବୋମା ବିସ୍ଫୋରଣରେ ଅଭିଯୁକ୍ତ ମହମ୍ମଦ ରଫିକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗରେ ପୋଲିସ ତାମିଲନାଡୁରୁ ଗିରଫ କରିଛି। ସେ ତାମିଲନାଡୁର କୁନିଆମୁଥୁରରେ ବାସିନ୍ଦା ଅଟନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଅଡିଓ ଟେପ୍ରେ ପ୍ରକାଶ ନାମକ ବ୍ୟକ୍ତିଙ୍କୁ ମୋବାଇଲ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ମାରିଦିଅ ବୋଲି କହିବା ପରେ ପୋଲିସ ମହମ୍ମଦ ରଫିକକୁ ଗିରଫ କରିବା ସହ ପ୍ରକାଶକୁ ଖୋଜୁଥିବା ଜଣାପଡ଼ିଛି। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ହତ୍ୟାକାଣ୍ଡ ଘଟିବା ଘଟଣା ନେଇ ବିରୋଧୀ ଦଳର ନେତା ନରସିଂହ ମିଶ୍ରଙ୍କ ହଙ୍ଗାମାରେ ଆଜି ପୁଣି ଦୋହଲିଛି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ବାଚସ୍ପତି ପ୍ରଦୀପ ଅମାତ 12ଟାରୁ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିବା ପରେ ଉଭୟ କଂଗ୍ରେସ ଓ ବିଜେପି ଏହାର ବିବୃତି ରଖିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର କଜଳକଣା ଗଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସୋନପୁରରୁ କଟକ ଯାଉଥିବା ବେଳେ ଟ୍ରକ୍ର ପଛରେ ପିଟି ଦେଇ ହୋଇଥିଲା। ଫଳରେ ବସ୍ ହେଲ୍ପରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ବେଳେ 10 ଜଣ ଆହତ ହୋଇଛନ୍ତି। ଘଟଣା ପରେ ବସ୍ର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯିବା ପରବର୍ତ୍ତୀ ଶେଷ ଖବରକୁ। ଝାରପଡ଼ା ଜେଲରୁ ବାହାରିଲେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। 2008ରୁ ବିଭିନ୍ନ ମାମଲାରେ ଛନ୍ଦି ହୋଇ ଜେଲରେ ଥିଲେ ରାଜା। ଗତ 20 ତାରିଖରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ରାଜାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ପ୍ରତି ସପ୍ତାହରେ ଲିଙ୍ଗରାଜ ମନ୍ଦିର ଥାନାରେ ହାଜିର ଦେବାକୁ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ କୌଣସି ଅପରାଧିକ ମାମଲାରେ ଯେପରି ସମ୍ପୃକ୍ତ ନ ହୁଅନ୍ତି, ଜାମିନରେ ସର୍ତ୍ତ ରଖିଛନ୍ତି କୋର୍ଟ। ଖବର ଶେଷରେ ଯିବା ପାଣିପାଗ ଖବରକୁ। କାଳବୈଶାଖୀ ପ୍ରଭାବରେ ବଜ୍ରପାତ, ପ୍ରବଳ ବର୍ଷା ସହ ଜୋରରେ ପବନ ବହିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ମିଳିଛି। ରାଜ୍ୟର 7ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଓ ମାଲକାନଗିରି। ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ଆଜି ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ସତର୍କ ରହିବାକୁ କୁହାଯାଇଛି। ଏହି ସମୟ ମଧ୍ୟରେ ଘଡ଼ଘଡ଼ି ଓ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି। ବର୍ତ୍ତମାନ କିଛି ଖବର ସଂକ୍ଷେପରେ।
ଖଣ୍ଡଗିରିରୁ ବାଣୀବିହାର ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିବା ଚଳନ୍ତା ସିଟି ବସ୍ରେ ଜଣେ ଯୁବତୀଙ୍କୁ ଅସଦାଚରଣ କରିବା ପୁରା ରାଜଧାନୀରେ ଲଜ୍ଜାର ବିଷୟ ପାଲଟିଛି। ଖଣ୍ଡଗିରି ଛକରେ ଚଳନ୍ତା ବସ୍ ଭିତରେ ଏଭଳି ଘଟଣା ସର୍ବଲୋକ ସମ୍ମୁଖରେ ଘଟିଛି। ବସ୍ ଭିତରେ ଯୁବତୀ ଜଣଙ୍କୁ ଅସଦାଚରଣ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଏଥିରୁ ଜଣାପଡୁଛି, ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱର ମହିଳାମାନଙ୍କ ପାଇଁ କେତେ ସୁରକ୍ଷିତ। ଭୁବନେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ପିଟିଭି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆଇଟିଆର୍ର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ସହିତ ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀ ଧନେଶ୍ୱର ନାୟକ ଓ ଟ୍ରାଫିକ ଅଧିକାରୀମାନେ ଯୋଗ ଦେଇ ରାସ୍ତାରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଛି ବୋଲି ଆଲୋଚନା କରିବା ସହ ଟ୍ରାଫିକ ନିୟମ ମାନି ରାସ୍ତାରେ ଗାଡ଼ି ଚଲାଇବାକୁ ଚାଳକମାନଙ୍କୁ ସଚେତନା କରାଇଛନ୍ତି।
ମୋ ନାଁ ଧନେଶ୍ୱର ନାୟକ। ମୁଁ ଟ୍ରାଫିକ୍ ଇନ୍ସପେକ୍ଟର, RTO ଭଦ୍ରକରେ ଅଛି। ଆମର 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆମେ ଆପଣଙ୍କ ଅଞ୍ଚଳକୁ ଆସିଛୁ, ଅସୁରାଇ ଅଞ୍ଚଳକୁ ଆସିଛୁ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଯେଉଁମାନେ ବାଇକ୍ ଚଲାଉଛନ୍ତି, ତା ସହିତ ଚାରିଚକିଆ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଯାଉଛନ୍ତି, ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି ଏବଂ ବିନା କାଗଜପତ୍ରରେ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ପାଇଁ ପ୍ରୟାସ କରୁଛୁ।
ଏହି ସଭାରେ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ରୋଡ ସେଫ୍ଟି କ୍ଲବ ଓ ୟୁଥ୍ ହଷ୍ଟେଲ ଆସୋସିଏସନର 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି। ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ନାରୀ ଗଣଦୁଷ୍କର୍ମ। ଦୁଷ୍କର୍ମକାରୀଙ୍କ ଟାର୍ଗେଟରେ ନାବାଳିକା। ପ୍ରଶାସନକୁ ଖାତିର ନାହିଁ କି ପ୍ରଶାସନର ନଜର ମଧ୍ୟ ନାହିଁ। କାଠୁଆ, ଉନ୍ନାଓ ପରେ ଗୁଜରାଟ ଭଳି ସହରର ଗଣଦୁଷ୍କର୍ମ ମନରୁ ଲିଭି ନଥିଲା ବେଳେ ନିକଟରେ କଟକ ଜିଲ୍ଲା ସାଲେପୁରଠାରେ ଘଟିଛି ଏକ ନାବାଳିକା ଦୁଷ୍କର୍ମ ଘଟଣା। ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଦିନ ଦୁଷ୍କର୍ମର ଶିକାର ହେଉଛନ୍ତି ଅନେକ ନାବାଳିକା। ଏନେଇ ରାଜ୍ୟରେ ଶାସକ ଦଳ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ନିଶ୍ଚିନ୍ତକୋଇଲିରେ ବିଜେପି ପକ୍ଷରୁ ଗଣବିକ୍ଷୋଭ ରାଲି କରାଯାଇ ମାହାଙ୍ଗା ମାନ୍ୟବର ବିଧାୟକ ତଥା ଆଇନ ଓ ସୂଚନା ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ନବୀନ ପଟ୍ଟନାୟକଙ୍କ କୁଶ ପୁତଳିକା ଦାହ କରିବା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ଜିଗ୍ନିପୁରରୁ ଶାରଦା ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ପିଟିଭି।
ଖବର ଶେଷ କରିବା ପୂର୍ବରୁ ପୁଣି ଦେଖିନେବା ହେଡଲାଇନ୍ସ। ଅଲକାଏଦାର ଟାର୍ଗେଟରେ IAS ଓ IPS officer, audio କ୍ଲିପ୍ରେ ହେଲା ଖୁଲାସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର, ତାମିଲନାଡୁର ମହମ୍ମଦ ରଫିକକୁ ଗିରଫ। ବିଧାନସଭାରେ ଉଠିଲା ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ହତ୍ୟାକାଣ୍ଡ ପ୍ରସଙ୍ଗ, ଅପରାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଟ୍ରକକୁ ପଛରୁ ପିଟିଲା ବସ୍, ହେଲ୍ପର ମୃତ, 10 ଆହତ, ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଆଜି ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।